Hello friend, good morning, Jay Shambhu, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ଟାଇମ୍ ସକାଲର 6:30। ଆଉ ମୁଇଁ ଉଠିକରି ଗଧା ପଧା ସାରିକରି ଇଟା ପୂଜା ପାଠ ଆରମ୍ଭ କରିଦେଲିନ। ଆଉ ଆପଣମାନଙ୍କର ସାଙ୍ଗେ ଆଜି ବହୁତ ବଢ଼ିଆ ଜିନିଷଟେ ସେୟାର କରବାର୍କେ ଯାଉଛେଁ। ଯେନ୍ସି ବି ଜିନିଷ୍ ମୁଇଁ କରସି ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ଭାବଲି କି ଇ ଜିନିଷଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ବୋଲି। ତ ଆଜି ହଉଛେ ଶୁକ୍ରବାର, ଆଉ ଶୁକ୍ରବାର ଦିନ କିନି ମୁଇଁ କଇଁଛ ବାଲା ରିଙ୍ଗଟେ ପିନ୍ଧମି। ମୋତେ ଜଣେ କହିଥିଲେ ପିନ୍ଧବାର୍ ଲାଗି। ପଇସା ପତରର ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ମୋର୍ ବହୁତ ଅସୁବିଧା ଥିଲା। ଗୁଟେ କାମ କର୍ମି ବେଲେ ଆର୍ ଗୁଟେ କାମ କରି ନି ହଉଥେ। ତ ସେଥିର୍ଲାଗି କିନି ଜଣେ ଇଟା ମତେ କହେଲେ କି କଇଁଛ ବାଲା ରିଙ୍ଗ ଟିକେ ପିନ୍ଧିକରି ଦେଖ, ଆଉ ସେଥିରେ ବହୁତ ଜିନିଷ୍ ସଲ୍ଭ ହେଇଯାଏସି ବୋଲି। ତ ମୁଇଁ କିନି ଇଟା ଶୁକ୍ରବାର ଦିନ ସକାଲୁ ଘିନିକରି ଆନିଥିଲି। କାଏଁଥିର୍ ଲାଗି ନା ପଇସା ପତରର୍ ଅସୁବିଧା ଚାଲିଥିଲେ କିନି ଶୁକ୍ରବାର ଦିନ ଘିନିକରି ଆନସନ୍ ଆଉ ଶୁକ୍ରବାର ଦିନ ପିନ୍ଧସନ୍। ତାର୍ ବି ଦିନ ଅଛେ, ନୀତି ରୀତି। କିଏ ସୋମବାର ଦିନ ପିନ୍ଧସି ଯଦି ତାର୍ କିଛି ଅଲଗା ଥିବା, କିଏ ଶୁକ୍ରବାର ପିନ୍ଧସି, ଏନ୍ତା କରି ବହୁତ ଅଛେ। ତ ଇଟା କିନି ମୁଇଁ ପୂଜାପୂଜି କରିଦେଲିନ। ଆଉ ମୁଇଁ ଶୁକ୍ରବାର ଦିନ କିନି ରିଙ୍ଗକେ ଘିନିକରି ଆନିଥିଲି ଗଲା ଶୁକ୍ରବାର, ଆଉ ଆଜି ହଉଛେ ଶୁକ୍ରବାର। ବାକି ରିଙ୍ଗଟା କିନି ମୁଇଁ କାଲିଠୁ ପୂଜା କରି କରି ମା'ଙ୍କର ପାଖେ ରଖିଦେଇଛେଁ, ମା ଲକ୍ଷ୍ମୀଙ୍କର ପାଖେ। ଆଉ ଆଜି ସକାଲୁ କିନି ଇଟା ଉଠିକରି ପାଏନ୍ ପୁନା ଝିଟିକରି ସବୁ ମହାପୁରୁକେ ଫୁଲ୍ ଚନ୍ଦନ ଦେଇକରି ପୂଜା କରିଦେଲିନ। ଆଉ ସେ ରିଙ୍ଗଟା କିନି ମା'ଙ୍କର ପାଖେ ଅଛେ, 24 ଘଣ୍ଟା ହେଇଗଲାନ। ଆଉ ଆଜି ଶୁକ୍ରବାର ଦିନ ମୁଇଁ ପିନ୍ଧମି। ମୋତେ ଶୁକ୍ରବାର ଦିନ ପିନ୍ଧବାର୍କେ ସେମାନେ କହିଥିଲେ। ତ ମୁଇଁ କିନି ଶୁକ୍ରବାର ଦିନ ଆଜି ସେ ରିଙ୍ଗଟା ପିନ୍ଧମି। ଇଟା ଦେଖୁନ୍, ସେ ରିଙ୍ଗ ମା'ଙ୍କର ପାଦତଲୁ ମୁଇଁ ଆନଲି, ମା ଲକ୍ଷ୍ମୀଙ୍କର ପାଦତଲୁ। ଆଉ କାଲି କିନି ପଞ୍ଚାମୃତରେ ସ୍ନାନ କରେଇ ଦେଇଥିଲି ଇ ରିଙ୍ଗଟାକେ। ଦହି, ମହୁ, ଚିନି, ଗଙ୍ଗାଜଲ, ପାନି ଏନ୍ତା କରି, କ୍ଷୀର ଏନ୍ତା କରି ଗଙ୍ଗାଜଲରେ, ସରି, ପଞ୍ଚାମୃତରେ ସ୍ନାନ କରି କରି କିନି ଗୁରୁବାର ଦିନ ମା'ଙ୍କର ପାଦ ତଲେ ଚନ୍ଦନ ସିନ୍ଦୁର ମଖେଇକରି ରଖିଦେଇଥିଲି ଫୁଲ ଫୁଲା ଦେଇକରି ଗୁରୁବାର ଦିନ। ଆଉ ଆଜି ହଉଛେ ଶୁକ୍ରବାର। ଆଜି ଫେର୍ ଥରେ କିନି ସମସ୍ତଙ୍କୁ, ମାନେ ସବୁ ଭଗବାନଙ୍କୁ ପାଏନ୍ ପୁନା ଝିଟି କରି ଚନ୍ଦନ ସିନ୍ଦୁର ମଖେଇକରି ପୂଜା କରିଦେଲି। ଆଉ ସେ ରିଙ୍ଗକେ ବି ଚନ୍ଦନ ସିନ୍ଦୁର ମଖେଇକରି ପୂଜା କରିଦେଲି। ଆଉ ଆଜି ଶୁକ୍ରବାର ଦିନ ପିନ୍ଧୁଛେଁ। ଶୁକ୍ରବାର ଦିନ ପିନ୍ଧବାର୍କେ କହିଥିଲେ ମତେ। ତ ଫ୍ରେଣ୍ଡ, ପୂଜାପୂଜି ସରିଗଲା, ମୁଇଁ ରିଙ୍ଗ ରୁଙ୍ଗା ବି ପିନ୍ଧିଦେଲି। ଆଉ ଆଜି କିନି ମୁଇଁ ସକାଲ ମାନେ ଲଞ୍ଚର ଭିଡ଼ିଓଟା ଦେଇନି ପାରିଲି, ତ ଡାଇରେକ୍ଟ ଇଟା ଖାଲି ଖାଇଲା ଭିଡ଼ିଓ ଦଉଛେଁ। ଆଜି ମୁଇଁ ବନେଇଥିଲି ଭାତ, ଡାଏଲ୍, ପନିର, ଦହି ରାଇତା, ଆଉ ଇଟା ହଉଛେ ପାଲଙ୍ଗ ଶାଗ, ଆଉ ଇଆଡ଼େ ଅଛେ ଆମିଲା। ମୁଇଁ ଏତ୍କି ସାରା ବନେଇଥିଲି, ବାକି ଏତ୍କି ସାରାର ଭିଡ଼ିଓ ଦେଇଥିଲେ ବହୁତ ବଡ଼ ଭିଡ଼ିଓ ହେଇଯାଇତା, ତ ସେଥିର୍ଲାଗି ମୁଇଁ ରାନ୍ଧଲା ଭିଡ଼ିଓଟା ନାଇଁ ଦେଇ। ଆଉ ଇଟା ହଜବେଣ୍ଡ ଖାଇଲା ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଦେଖୁନ୍, ଇନେ ହଜବେଣ୍ଡ ଖାଉଛନ୍। ଇ ଖାଇବେ, ତାଙ୍କୁ ଫେର୍ ଯେନ୍ଟା ବି ଡବଲ୍ ପତର୍ ଲାଗ୍ବା ମୁଇଁ ଦେଇ ଦୁଆ ଦେମି, ତାର୍ ପରେ ଫେର୍ ମୁଇଁ ଆନିକରି ଖାଇମି। ଦେଖୁନ୍, କେତେ ବଢ଼ିଆ ସବୁ ବନିଛେ। ଆଉ ଭିଡ଼ିଓଟା ସେୟାର କରି ନାଇଁ ପାରଲି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଶମ୍ଭୁ। ଆଉ ଆମେ କିନି ଖାନା ପିନା ଟିକେ କଲୁ। ଆଉ ମୁଇଁ କିନି ଶୋଇ ପଡ଼ିଥିଲି, ଆଉ ଶୋଇ ପଡ଼ିଥିଲି, ଇହାଦେ ଜଷ୍ଟ ଉଠଲି। ଆଉ ଉଠଲି ଆଉ ଭାବଲି, ମୋବାଇଲ ଦେଖିଲି ଟିକେ, ଆଉ ଭାବଲି କି ସନ୍ଧ୍ୟାର ବ୍ଲଗ୍ଟା ଷ୍ଟାର୍ଟ କରିଦେସି ବୋଲିକିନା। ଆଉ ବେଲାର ବ୍ଲଗ୍ ତ, ମାନେ ବେଲାର ରନ୍ଧାବଢ଼ା ଭିଡ଼ିଓ ତ ଆପଣମାନଙ୍କୁ ମୁଇଁ ନି ଦେଇ। ବାକି ଇହାଦେ କିନି ଚନା ଦାଇଲ ଟିକେ ବୁତରେଇକି ରଖିଛେଁ, ତ ତାକେ ଚାଲୁନ୍ ବାଟି ବୁଟା କରି ବରା କର୍ମା, ଆଉ ସେଥିର ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ବାବୁ ବି କାହିଁ ଗଲା କି ଜାନେ, ଆପଣଙ୍କୁ ଦେଖେଇ ଦଉଛେଁ। ଟିଭିଟା ଅନ୍ କରିଦେଇଛି, ଦେଖୁନ୍। ଟିଭିଟା ଅନ୍ କରିଦେଇଛେ, କବାଟଟା ବି ଅନ୍ କରିଦେଇଛେ, ଆର୍ କାହିଁ ଯାଇଛେ? ଅର୍ଣ୍ଣବ, ଏ ଅର୍ଣ୍ଣବ। ମାନେ ମୁଇଁ ଟିକେ ଶୁଇଲେ କିନି ସେ ତାର୍ ଦବଡ଼ା ଝୁଣ୍ଟା ଚାଲିଥିସିନ। ଆଉ ଆଜି ତାର୍ ଟ୍ୟୁସନ୍ ଛୁଟି ଅଛେ, ତ ସେଥିର୍ଲାଗି କିନି ସେ ସବୁଆଡ଼େ ପଲଉଛେ, ଦବଡ଼ା ଝୁଣ୍ଟା କରୁଛେ, ଟାସ୍କ ପତର ବି କରସି ବୋଲି ନା ଭାବବାର୍କେ ହେନ୍ତା କରସି। ମାନେ ଯେନ୍ ଦିନ ଟ୍ୟୁସନ୍ ନି ଯାଏ କିନି ବହୁତ ହଇରାଣ କରସି। ଆଏଲା। କାହିଁ ଯାଇଥିଲୁ?
ମାର୍କେଟ ପାଖେ।
କାହିଁ ଯାଇଥିଲୁ?
ଆଇରନ୍ ଶିଖବାଟା।
ଆଇରନ୍ ଶିଖବାଟା ଯାଇଥିଲୁ।
ମୁଇଁ ତମକୁ ଇହାଦେ କହିଦେମି।
ଉଠ, ଉଠ, ଉଠ। କହିଦେବୁ, କାହେ କହିଦେବୁ?
ହେମାକୁ।
କାଣା କହିଦେବୁ କହ।
ମୋର ମାମା ଆଜି ମୋର ମାମା ଆଜି ପିଟିଛନ୍, କାଏଁଥିର୍ ଲାଗି କହେମି? ମୁଇଁ କୀର୍ତ୍ତନ ନାଇଁ ଯାଏ ବୋଲି ହାଡ଼ାରେ ମଜା କରୁଥିନି ବୋଲି ମାମା ପିଟୁଥିଲେ।
ଟ୍ୟୁସନ୍ ନି ଯିବାଟା ଭଲ୍ ହେ କି ଖରାପ ହେ ଯେ ପଚରା ତ ଗାଇସ୍ ମାନଙ୍କୁ।
ଭଲ୍ ହେ।
ଟ୍ୟୁସନ୍ ନି ଯିବାଟା ଭଲ୍ ହେ? ତୁଇ ଦେଖ ବାବୁ, ତୁଇ ଏତ୍କି ବଦମାସ କାଁ ହେଲା ହେସୁ ବୋ? ଫେର୍ କେନ୍ ଉପରକେ ଇଟା ଚଢ଼ଲାନ? ମୁଇଁ ତ ଇନେ ଶୁଇଛେଁ, ହେ ଟେବୁଲ୍ ଉପରକେ କାଁ ଯାଇ ଚଘିଛୁ ବେଡ୍ର? ଉଠ, ଉଠ ହେନୁ ଉଠ।
ନାଇଁ, ଏଟା ବେଡ୍।
ଇତାର ବଦମାସି ଟିକେ ପୁରା ଇଟା କିନି ଏକ୍ସେସ୍ ବଢ଼ି ଯାଇଛେ, ଇଟାକେ ମୁଇଁ ଆଉ ସମ୍ଭଲେଇ ନି ପାରବାନ। ଆଉ ଟ୍ୟୁସନ୍ ନି ଯା ବେଲା ଯେ କିନି ମୁଇଁ ପିଟଲି ବେଲେ ଏଟା କହୁଛେ କି ଟ୍ୟୁସନ୍ ନି ଯା ବୋଇଲି ଯେ ମୋର୍ ମାମା ଆଜି ମତେ ବହୁତଟେ ପିଟିଛନ୍ ଆଉ ଟ୍ୟୁସନ୍ ନି ଯିବାଟା ଭଲ୍ ଏ ପରେ ତାର କଥା କାଏଁ। ତ ହଉ ଫ୍ରେଣ୍ଡ, ଚାଲୁନ୍ ଉଠମା, ମୁହଁ କାନ୍ ଟିକେ ଧୋଇବା, କାମ କୁମ ଟିକେ ଷ୍ଟାର୍ଟ କରବା। ତ ଫ୍ରେଣ୍ଡ, ଇଟା କିନି ମୁଇଁ ଚନା ଦାଇଲ୍କେ ବାଟି ଦେଲିନ ଦେଖୁନ୍। ଆଉ ଇଟା କିନି ଗୁଟା ଗୁଟାଟା ବି ଗୁଡ଼ାଦୁ ରଖିଦେଇଛେଁ, କେନ୍ଥିର୍ ଲାଗି ନା ଚନା ଦାଇଲ୍ର ବରା କଲେ କିନି ଉପରେ ଯଦି ଗୁଟା ଗୁଟାଟା ଦୁଇଟା ରଖିଦେଇଥିବେ କିନି ଭଲ୍ ହେସି। ଆଉ ଇଟା କିନି ଇ ଖୁରିରେ ନ ମୁଇଁ ଗୁଟା ଗୁଟାଟା ରଖିଦେଇଥିଲି, ଆର୍ ଯେନ୍ ଗ୍ରାଇଣ୍ଡର୍ କଲି ତାର୍ ଉପରେ ନ ଇଟା ମୁଇଁ ଦେଇ ଦେଇଛେଁ ବେଲେ ଇଟା କିନି ମିକ୍ସ ହେଇଯାଇଛେ। ମୁଇଁ ଆଗରୁ ଭାବି ନି ପାରଲି, ଗିନା ଗୁଟେରେ ରଖିଥିଲେ ଆପଣମାନଙ୍କୁ ମୁଇଁ ଭଲସେ ଦେଖେଇ ପାରିଥିତି। ତ ବଟା ବଟି ସରିଗଲାନ, ଆଉ ବଡ଼ାର ସାଙ୍ଗେ ଖାଇବାର୍ ଲାଗି ଇଟା ଚଟନୀର ରେଡ଼ି କରୁଛେଁ, ଟମାଟୋ ଚଟନି। ଆଉ ଅଦା ଦେଇଛେଁ, ଧନିଆ ପତର୍ ଦେଇଛେଁ, ଆଉ ଟମାଟୋକେ ଇଟା ବାଟିଦେମା ଆଉ ବନାମା। ଆଉ ଇଟା ଦେଖୁନ୍, ଗୁରସ୍ ବି ଇନେ ଗରମ କରିଛେଁ, ଇଆଡ଼େ ଗ୍ରାଇଣ୍ଡର୍ ଅଛେ, ଏଥିରେ ଚଟନିକେ ପିସାମି, ତାପରେ ଫେର୍ କିନି ବରାକେ ଛାନମା। ଆଉ ଚନା ଦାଇଲ୍ର ବରା କିନି ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଘରେ ଦିନେ ନିଶ୍ଚୟ ବନେଇକରି ଟ୍ରାଏ କରବେ, ଭଲ୍ ଲାଗ୍ସି। ବାକି ସନ୍ଧ୍ୟା ଟାଇମ୍ରେ ଟିକେ କିନି ଦେଖୁନ୍ ନାସ୍ତା ଜିନିଷ୍ ଟିକେ ଖାଇବାର୍କେ ଇଚ୍ଛା ଲାଗ୍ସି, ତ ଏନ୍ତା ଚଟପଟା ଜିନିଷ୍ ଖାଇଲେ ଟିକେ ଭଲ୍ ଲାଗ୍ସି। ତ ହଜବେଣ୍ଡ କହିଲେ କି ଟିକେ ଚଟପଟା ଜିନିଷ୍ କାଣା ବନାବ ବୋଇଲେ ଚନା ଦାଇଲ୍ଟା କିନି 2 ଘଣ୍ଟାରେ ବୁତୁରି ଯାଏସି। ବେଲେ ମୁଇଁ ଖାଇ ଖୁଆ ସାରଲୁ ଆଉ ଖୁରିଗିନା ପତର୍ ମାଜଲା ବେଲକେ ଏକା ଇ ଚନା ଦାଇଲ୍କେ ବୁତରେଇ ଦେଇଥିଲି। ଇହାଦେ ହେଇଗଲାନ 3 ଘଣ୍ଟା 4 ଘଣ୍ଟା ହେଇଗଲାନ। ଆଉ ଚନା ଦାଇଲ୍କେ ବି ପିସେଇ ଦେଇଛେଁ, ତାର୍ ଉପରେ ସବୁ ଜିନିଷ୍ ଦେମା ଆଉ ଛାନମା। ତେଲ୍ ବି କଢ଼େଇରେ ଇଟା ଦେଖୁନ୍ ଗରମ ହେଇ ବସଲାନ। ଆଉ ଇନେ କିନି ଦେଖୁନ୍, ଚନା ଦାଇଲ୍ ଇଟା ଯେନ୍ ବାଟିକରି ରଖିଥିଲି, ତାର୍ ଉପରେ କିନି ପୁରା ବାରି କାଟିକରି ପିଆଜ ଦେଇ ଦଉଛେଁ, ମାନେ ପୁରା ଟିକି ଟିକି କରି କାଟିକରି ଦେଇ ଦଉଛେଁ। ପିଆଜ ଟିକେ ଦେଲେ କିନି କାଟିକରି ବହୁତ ବଢ଼ିଆ ଲାଗ୍ସି ଚନା ଦାଇଲ୍ର ବରା। ଆଉ ଆପଣମାନେ ଯଦି ଚାହେଁବେ କିନି ଟିକେ ଲେସୁନ୍ ଆଉ ଅଦାକେ କିନି କୁରି କରି ଦେଇଦେବେ। ବାକି ମୁଇଁ ବାଟଲା ବେଲକେ କିନି ଟିକେ ଲେସୁନ୍ ଆଉ ଅଦା ମୁଇଁ ଦେଇ ଦେଇଥିଲି। ଆଉ ତାପରେ କିନି ସବୁ ରେଡ଼ି ହେଇଗଲାନ, ତାପରେ ଛାନମା ଆମେ। ମୁଇଁ କିନି ଦେଇଛେଁ ଚନା ଦାଇଲ୍ ବଟା, ତାର୍ ଉପରେ ଦେଇଛେଁ ମୁଇଁ ସ୍ୱାଦର ଅନୁସାରେ ନୁନ୍, ଛୋଟ୍ ଛୋଟ୍ କରି କାଟି କରି ଦେଇ ଦେଇଛେଁ ପିଆଜ। ଆପଣମାନଙ୍କର ପାଖେ ଧନିଆ ପତର୍ ଥିଲେ ବି ଟିକେ ଦେଇଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ବରାଟାକେ କିନି ଏନ୍ତା ଚେପ୍ଟା ଚେପ୍ଟା କରି କରି ଛାନବେ, ବହୁତ ଭଲ୍ ଲାଗ୍ବା। ଆଉ ରିଙ୍ଗଟା ଦେଖୁନ୍, ଆଜି ମୁଇଁ ପିନ୍ଧଲି ଆଉ ବହୁତ ଭଲ୍ ଲାଗୁଛେ। ଆଉ ଦେଖମା, ଜଣେ ଯେହେତୁ କହିଛନ୍ କିନି ରିଙ୍ଗ ଟିକେ ପିନ୍ଧ, ସମସ୍ୟାର ସମାଧାନ ହେବା ବୋଲିକରି, ତ ତାଙ୍କର୍ କଥା ବି ମାନିକରି ପିନ୍ଧବାର୍କେ ପଡ଼ିଛେ, ମାନେ ପିନ୍ଧିଛେଁ। ଆଉ ଇଥରର୍ ରିଜଲ୍ଟଟା ଯେନ୍ତା କଲେ ବି 6 ମାସ ବର୍ଷେ ନି ହେଲା ଆଏବାକେ। ବାକି ପଇସାର ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ତ ମନ୍ କେତେବେଲେ ବି ଠିକ୍ ନି ରହୁଥେ। ଆଉ ଜାନିଛନ୍ ତ, ପଇସାର କମି ହେଇଗଲେ କିନି ସବୁଆଡ଼ୁ ଚିନ୍ତା ମାଡ଼ି ବଏସି, ନିଜକେ ବି ରାଗ ରାଗ ଲାଗୁଥିସି, ଟେନସନ୍ ଟେନସନ୍ ଲାଗୁଥିସି। ତ ମୁଇଁ କିନି ମନ୍ଦିର୍ ଗୁଟେକେ ଯାଇଥିଲି ଆଉ ସେନେ ଗୁଟେ ବାବା ଥିଲେ, ମୁଇଁ ତାଙ୍କର୍ ପାଖେ ବସ୍ଲି, ମୁଇଁ ତାଙ୍କୁ କିଛି ବି ନି କହି। ଆଉ ସେ ନିଜେ ନିଜେ କହିଲେ କି ମା, ତୁଇ କେନ୍ତା ଅଛୁ? ତ ମୁଇଁ କହିଲି ଭଲ୍ ଅଛେଁ। ତ ସେ କହିଲେ କି ଆଉ ଭଲ୍ କେନ୍ତା ଅଛୁ, ବହୁତ ଡିଷ୍ଟର୍ବ ଅଛୁ ତୁଇ, ମନ୍ ଠିକ୍ ନାଇଁନ, ପଇସାର ପ୍ରୋବ୍ଲେମ୍ ଚାଲିଛେ ବୋଲିକରି କହିଲେ। ବେଲେ ହଁ ବାବା ବୋଇଲି। ବେଲେ ସେ କେନ୍ତା ଜାନ୍ଲେ କାଣା ମୁଇଁ କହି ନି ପାରେଁ, ବାକି ଗୁଟେ ଗୁଟେ ସାଧୁ ବାବା ଥିସନ୍ କି ମନର୍ କଥା ବି ଜାନି ପାରସନ୍। ତାପରେ ସେ କିନି କହିଲେ, ମା, ଗୁଟେ ଜିନିଷ୍ଟେ କହେମି କେଁ, ଗୁଟେ ଉପାୟଟେ, ଆଉ କରବୁ ବେଲେ ଠିକ୍ ହେବା ବୋଇଲେ। ବେଲେ ମୁଇଁ ବୋଇଲି କି ପଇସାର ପ୍ରୋବ୍ଲେମ୍ ଚାଲିଛେ, ଯଦି ବଡ଼୍ ଜିନିଷ୍ କିଛି କହେବେ ବେଲେ ବାବା ଇହାଦେ କରି ନି ପାରେଁ, ଟିକେ ଲେଟ୍ ଲାଗ୍ବା ଯଦି ବି କର୍ମି ବୋଲିକରି କହେଲି। ତ ସେ ବୋଇଲେ କି ହେନ୍ତା କିଛି ନାଇଁ, ଖାଲି 300-400ର ଖର୍ଚ୍ଚାଟେ ନ ଅଛେ, ସେଟା ତୋର୍ ଲାଗିଆ, କାହାକେ ଦେବାର୍ ବି ନାଇଁନ ବୋଲିକରି ସେ କହିଲେ। ବେଲେ ହଉ କହୁନ୍ ବୋଇଲି। ବେଲେ ସେ କହିଲେ କି ପଇସାର ପ୍ରୋବ୍ଲେମ୍ ଚାଲିଥିଲେ କି ଘରେ ଅଶାନ୍ତି ଥିଲେ ଗୁଟେ କଇଁଛଟେ ପିନ୍ଧ, କଇଁଛ ରୂପାରଟା ଆନବୁ ୟା ତ ସୁନାରଟା ଆନବୁ। ଯାର୍ ପାଖେ ଜହ ପଇସା ଥିବା ସେ ସୁନାରଟା ପିନ୍ଧି ପାରବେ, ଯାର୍ ପାଖେ ପଇସା ପତରର୍ ପ୍ରୋବ୍ଲେମ୍ ଥିବା, ପଇସା ପତର୍ ନି ଥିବା, ସେ ଆଉ ସୁନାରଟା ପିନ୍ଧି ପାରବା କେଁ? ସେଥିର୍ଲାଗି ମୁଇଁ କିନି ରୂପାରଟା ଇଟା ଆନିଛେଁ। ଆର୍ ଇ ରିଙ୍ଗ କିନି ମତେ ପଡ଼ିଥିଲା 340 ଟଙ୍କା। ଆଉ ଇ ରିଙ୍ଗ ଆନଲେ କିନି ଫେର୍ 1 ଟଙ୍କା ପରେ ଅଧିକା ଦେସନ୍। ଆଉ ଇ ରିଙ୍ଗ ଆନଲେ ମୂଲ୍ ଭାव କିନି ନି କରନ୍, ମାନେ କଟା ଛଟା ନି କରନ୍। ଆଉ ଟିକେ ଭଲ୍ କରି ରେଟ୍ କହ ବଲସନ୍। ସେ ଯେତ୍କି କହେଲେ ସେତ୍କି ଏକା ଆନବେ, ସେଥିରୁ ପଛେ 1 ଟଙ୍କା ଅଧିକା ଦେବେ। 1 ଟଙ୍କା ଅଧିକା ଦେଲେ କିନି ସୁପ୍ ହେସି ଆଉ ସବୁ ଶାନ୍ତିରେ ଶାନ୍ତିରେ କର୍ସି ବୋଲି ବାବା କହିଥିଲେ। ତ ମୁଇଁ କିନି 340 ଟଙ୍କା ଦେଲି ଆଉ 1 ଟଙ୍କା ଫେର୍ ଅଧିକା ଦେଇଥିଲି ଶୁଭ ମାନିକରି ଆଉ ଶାନ୍ତିରେ ଆନିଥିଲି ଗଲା ଶୁକ୍ରବାର। ଆଉ ଗଲା ଶୁକ୍ରବାର ଆନଲି, ତାପରେ ଗୁରୁବାର ଦିନ 7 ଦିନ ହେଲା। 7 ଦିନ ଦିନ ଗୁରୁବାର ଦିନ ସକାଲୁ ପୂଜା କରିଥିଲି ଆଉ ଶୁକ୍ରବାର ଦିନ ସକାଲୁ କିନି ପିନ୍ଧିଲି, ଆଜିକା ଯେନ୍ଟା ପିନ୍ଧିଲି ଆପଣମାନେ ତ ଦେଖିଲେ। ତ ଫ୍ରେଣ୍ଡ, ମୋର୍ ବରା ବି ରେଡ଼ି ହେଇଗଲାନ। ଆଉ ଇନେ କିନି ବରା, ଚଟନି ଆଉ ମୁଢ଼ି ହଜବେଣ୍ଡ ଆଉ ଛୁଆ କରି ଖାଇବେ। ମୋର୍ ଭିଡ଼ିଓ ବି ବହୁତ ବଡ଼ ହେଇଗଲାନ। ମୋର୍ ଭିଡ଼ିଓକେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, please like, comment, share and subscribe.